ଜୟ ଭୀମ, ନମସ୍କାର ପ୍ରିୟ ବନ୍ଧୁଗଣ। ବିଏସ୍ପିର ମିଶନ ଓଡ଼ିଶା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଆଗାମୀ ସମ୍ବିଧାନ ଦିବସ ଉପଲକ୍ଷେ ଆସନ୍ତା ନଭେମ୍ବର 26 ତାରିଖରେ ସୋନପୁରରେ ହେବାକୁ ଥିବା ଲୋକସଭା ସ୍ତରୀୟ ବିଶାଳ ଜନସମାବେଶକୁ ନେଇ ବଲାଙ୍ଗୀର ଲୋକସଭା ଶାଖାର ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ବାର୍ତ୍ତାକୁ ଆପଣ ସମସ୍ତଙ୍କୁ ସ୍ୱାଗତ।
ଜୟ ଭୀମ, ନମସ୍କାର ପ୍ରିୟ ବନ୍ଧୁଗଣ। ଆପଣମାନଙ୍କୁ ବହୁଜନ ସମାଜ ପାର୍ଟିର ଏହି ଭିଡ଼ିଓ କନଫରେନ୍ସକୁ ମୁଁ ବଲାଙ୍ଗୀର ଲୋକସଭା ପ୍ରଭାରୀ ସମ୍ରାଟ ସୁରଜ କୁଶଲ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ ଆପଣମାନଙ୍କ ସମ୍ମୁଖରେ ଏହି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଅନୁଷ୍ଠିତ ଅଛୁ। ଆସନ୍ତା ନଭେମ୍ବର 26 ସମ୍ବିଧାନ ଦିବସ ଉପଲକ୍ଷେ ବହୁଜନ ସମାଜ ପାର୍ଟି ଆନୁକୂଲ୍ୟରେ ବଲାଙ୍ଗୀର ଲୋକସଭା ସ୍ତରୀୟ ଏକ ବିଶାଳ ଜନସମାବେଶ ସୋନପୁର ସ୍ଥିତ ରୟାଲ ଫିଲ୍ଡରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଜନସମାବେଶର ସମ୍ପୂର୍ଣ୍ଣ ବିବରଣୀ ଅବଗତ କରାଇବା ପାଇଁ ମୁଁ ମୋ ସହଯୋଗୀ ଲୋକସଭା ପ୍ରଭାରୀ ଭାଇ ବିଭୂତି ଭୂଷଣଙ୍କୁ ଅନୁରୋଧ।
ଧନ୍ୟବାଦ ସାର୍। ଆଉ ସର୍ବପ୍ରଥମେ ବହୁଜନ ସମାଜରେ ଜନ୍ମିତ ସମସ୍ତ ସନ୍ତଗୁରୁ ମହାପୁରୁଷମାନଙ୍କୁ ମୁଁ ନମନ କରିବା ସହିତ ବଲାଙ୍ଗୀର ଲୋକସଭାର ସ୍ଥିତ ସୁବର୍ଣ୍ଣପୁର ଜିଲ୍ଲା ଏବଂ ବଲାଙ୍ଗୀର ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ମୁଁ ଜୟ ଭୀମ କରି ନମସ୍କାର ଜଣାଉଛି ଏବଂ ବହୁଜନ ସମାଜ ପାର୍ଟିର ଭିଡ଼ିଓ କନଫରେନ୍ସକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଡ଼ଭୋକେଟ୍ ବିଭୂତିଭୂଷଣ କୁମ୍ଭାର, ବଲାଙ୍ଗୀର ଲୋକସଭା ପ୍ରଭାରୀ, ଆଜି ମୋ ସହପ୍ରଭାରୀଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ ଆପଣମାନଙ୍କ ସମସ୍ତଙ୍କ ସମ୍ମୁଖରେ ଏ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆମେ ଉପସ୍ଥିତ ଅଛୁ। ପ୍ରିୟ ବନ୍ଧୁଗଣ, ଆପଣ ସମସ୍ତେ ଜାଣିଥିବେ ଯେ ଭାରତ ହେଉଛି ପୃଥିବୀର ସବୁଠୁ ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର। ଏହି ଗଣତାନ୍ତ୍ରିକ ରାଷ୍ଟ୍ର ହେଉଛି ଯେ ଦୀର୍ଘ କଠିନ ପରିଶ୍ରମ, ବଳିଦାନ ଏବଂ ତପସ୍ୟାର ପରିଣାମ। ଏଠି SC, ST, OBC, minority ସମାଜ ତଥା ପଛୁଆ ବର୍ଗ, ମୂଳନିବାସୀ ବର୍ଗ, ବହୁଜନ ସମାଜ ଏହି ଦେଶକୁ ସ୍ୱାଧୀନ କରିବା ପାଇଁ ଏହି ଗଣତାନ୍ତ୍ରିକ ଆନ୍ଦୋଳନରେ, ସ୍ୱାଧୀନତା ସଂଗ୍ରାମରେ କଠୋର ବଳିଦାନ ଦେଇଥିଲେ। ଆପଣ ସମସ୍ତେ ଜାଣିଛନ୍ତି। କେବଳ ଗୋଟିଏ ଆଶାରେ ଯେ ଦୀର୍ଘ ବର୍ଷ ଧରି ହେଉଥିବା ଅନ୍ୟାୟ ଅତ୍ୟାଚାରରୁ ମୁକ୍ତି ମିଳିବ, ସାମାଜିକ ତଥା ଆର୍ଥିକ ଗୁଲାମରୁ ମୁକ୍ତି ମିଳିବ। ଭାରତ ସ୍ୱାଧୀନ ହେଲା ପରେ ବାବା ସାହେବଙ୍କ ନିର୍ମିତ ପୃଥିବୀର ସର୍ବବୃହତ୍ ସମ୍ବିଧାନ ଏକ ବହୁଜନ ସମାଜ ପାଇଁ ରାସ୍ତା ଖୋଲିବାର ଏକ ଆଶା ଥିଲା। ବହୁଜନ ସମାଜର ମୁକ୍ତି ପାଇଁ ଏକ ରାସ୍ତା, ଏକ ଦ୍ୱାର ଖୋଲିଥିଲା। କିନ୍ତୁ ଆପଣ ସମସ୍ତେ ଜାଣିଥିବେ ଯେ ବିଗତ ଦିନରେ ଭାରତ ସ୍ୱାଧୀନ ହେବା ପରେ ଭାରତୀୟ ଜନତା ପାର୍ଟି ତ ଏବେ ପରେ ଆସିଛି। ଭାରତ ସ୍ୱାଧୀନତା ପରେ ପରେ କଂଗ୍ରେସ ଏବଂ ତାପରେ ଭାରତୀୟ ଜନତା ପାର୍ଟି ଏବଂ ବିଭିନ୍ନ ରାଜ୍ୟରେ ତଥା ଓଡ଼ିଶାରେ ମଧ୍ୟ ରିଜନାଲ ପାର୍ଟି ଗୁଡ଼ା ପାୱାରରେ ଅଛି। ଆଉ ଦୀର୍ଘ ଶାସନ କରିସାରିଲା ପରେ ମଧ୍ୟ ବାବା ସାହେବ ଯେଉଁ ଉଦ୍ଦେଶ୍ୟରେ ସମ୍ବିଧାନ ଲେଖିଥିଲେ, ଯେଉଁ ସାମ୍ବିଧାନିକ ହକ ଅଧିକାର ଗୁଡ଼ା SC, ST, OBC, minority ଏବଂ ବହୁଜନ ସମାଜକୁ ସେ ଦେଇଥିଲେ, ଏପର୍ଯ୍ୟନ୍ତ ଠିକ୍ ସେ ସେମାନେ ପାଇନାହାନ୍ତି। କାରଣ ସେ ଶାସକ ବର୍ଗ, ସେ ମନୁବାଦୀ ଦଳ ଗୁଡ଼ା ଏପର୍ଯ୍ୟନ୍ତ ସମ୍ବିଧାନକୁ ଠିକ୍ ସେ ଲାଗୁ କରିନାହାନ୍ତି। ବାବା ସାହେବ ବହୁଜନ ସମାଜ ପାଇଁ ଐତିହାସିକ ଏବଂ ଅତି ଗୁରୁତ୍ୱପୂର୍ଣ୍ଣ କାନୁନର ବ୍ୟବସ୍ଥା କରିଥିଲେ ସମ୍ବିଧାନରେ, ଯାହା ଆପଣ ସମସ୍ତେ ଜାଣିଥିବେ। ତଥା ମୁଁ କିଛିଟା ଆପଣଙ୍କୁ ଉଲ୍ଲେଖ କରିବି ଯେ ବାବା ସାହେବଙ୍କ ସମ୍ବିଧାନ ପାଇଁ ହିଁ ଆଜି ଆମକୁ ରାଜନୀତି କ୍ଷେତ୍ରରେ ଅଧିକାର ମିଳିଛି, ସୁରକ୍ଷା ମିଳିଛି, ସଂରକ୍ଷଣ ମିଳିଛି ଏବଂ ଚାକିରି କ୍ଷେତ୍ରରେ ସଂରକ୍ଷଣ ମିଳିଛି, ଭୋଟର ଅଧିକାର ମିଳିଛି, ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ମିଳିଛି, SC ST ନିବାରଣ ଆଇନ ମିଳିଛି, ମୌଳିକ ଅଧିକାର ମିଳିଛି ଏବଂ DPSP ଭଳିଆ ବିଭିନ୍ନ ରିମାର୍କେବଲ ହିଷ୍ଟୋରିକ ପଦକ୍ଷେପ ସେ ସମ୍ବିଧାନରେ ନେଇଛନ୍ତି। ଯାହା ବି ଆମକୁ ସାମ୍ବିଧାନିକ ଅଧିକାର ମିଳିବା କଥା, ଆଜି ଆମେ ସେ ପର୍ଯ୍ୟନ୍ତ ପାଇନାହୁଁ। କାହିଁକି? ସମ୍ବିଧାନକୁ ଶାସକ ବର୍ଗ ଠିକ୍ସେ ଲାଗୁ କରିନାହାନ୍ତି। ତେଣୁ ଏବେ ଆମେ ଦେଖିଥିବା ଯେ ବିଗତ ଦିନରେ ଭାରତୀୟ ସମ୍ବିଧାନକୁ ସମାପ୍ତ କରିଦେବାକୁ ପ୍ରଧାନମନ୍ତ୍ରୀଙ୍କ ଆର୍ଥିକ ଉପଦେଷ୍ଟା ସେ ଉଦ୍ବୋଧନ ଦେଇଥିଲେ ଏବଂ ବକ୍ତବ୍ୟ ରଖିଥିଲା। ଦୁର୍ଭାଗ୍ୟପୂର୍ଣ୍ଣ ଯେ ପ୍ରଧାନମନ୍ତ୍ରୀ ସମେତ ଭାରତୀୟ ଜନତା ପାର୍ଟି ସମସ୍ତ ନେତୃବୃନ୍ଦ ଏବଂ କଂଗ୍ରେସର ସମସ୍ତ ନେତୃବୃନ୍ଦ ତଥା ଓଡ଼ିଶାରେ ଶାସନ ଗଦିରେ ବସିଥିବା ବିଜୁ ଜନତା ଦଳର ମଧ୍ୟ ସମସ୍ତ ନେତୃବୃନ୍ଦ ଚୁପ୍ ରହିଥିଲେ। ତେଣୁ ଏଠିରୁ ଜଣାପଡ଼ୁଛି ଯେ ସମସ୍ତ ରାଜନୈତିକ ଦଳ ଏ ଭାରତୀୟ ସମ୍ବିଧାନର ବିରୋଧରେ ଅଛନ୍ତି ଆଉ ସେମାନେ ଦିନ ରାତି ଏ ସମ୍ବିଧାନକୁ କେମିତି ଖତମ କରିଦିଆଯିବ, ସେ ପ୍ରତି ଦିନ ରାତି ସେମାନେ ଷଡ଼ଯନ୍ତ୍ର ଚଲାଉଛନ୍ତି। କିନ୍ତୁ ଆପଣ ସମସ୍ତେ ଜାଣିଥିବେ, ଭାରତର ଅନ୍ୟତମ ସର୍ବବୃହତ୍ ଜାତୀୟ ରାଜନୈତିକ ଦଳର ମୁଖିଆ, ବିଏସ୍ପି ସୁପ୍ରିମୋ, ବହୁଜନ ସମାଜ ପାର୍ଟିର ନେତା ଆଦରଣୀୟ କୁମାରୀ ଭଉଣୀ ମାୟାବତୀଜୀ ବିଜେପି ସମେତ କଂଗ୍ରେସ ଏବଂ ଅନ୍ୟ ରାଜନୈତିକ ଦଳକୁ ସିଧାସଳଖ ଚେତାବନୀ ଦେଇଥିଲେ ଯେ ଯେପର୍ଯ୍ୟନ୍ତ ଭାରତରେ ବହୁଜନ ସମାଜ ପାର୍ଟି ଅଛି, ସେ ପର୍ଯ୍ୟନ୍ତ ସମ୍ବିଧାନକୁ କେହି ଛୁଇଁ ପାରିବ ନାହିଁ। ବହୁଜନ ସମାଜ ପାର୍ଟିର ଏକମାତ୍ର ଲକ୍ଷ୍ୟ ଭାରତୀୟ ସମ୍ବିଧାନକୁ ବଜାୟ ରଖିବା ଏବଂ ସମ୍ବିଧାନରେ ଯେତେ ହକ୍ ଅଧିକାର ଏବଂ ଯେତେ କାନୁନି ବ୍ୟବସ୍ଥା କରିଛନ୍ତି ବାବା ସାହେବ ସମସ୍ତଙ୍କ ପାଇଁ, ସେ ସବୁ ଠିକ୍ ସେ ଲାଗୁ କରିବା। ତ ଯେପର୍ଯ୍ୟନ୍ତ ବହୁଜନ ସମାଜ ପାର୍ଟି ଅଛି, ସମ୍ବିଧାନକୁ କେହି ଆଖି ବି ପକାଇ ପାରିବନି। ଏହା ଆମ ନେତୃତ୍ୱ ଭଉଣୀ ମାୟାବତୀଜୀ ସେ ସିଧାସଳଖ ଚେତାବନୀ ଦେଇଛନ୍ତି। ତେଣୁ ସମ୍ବିଧାନର ସୁରକ୍ଷା ପାଇଁ ଏବଂ ଏଇ ବଞ୍ଚିତ, ଶୋଷିତ, ପୀଡ଼ିତ ବର୍ଗ, ଏସ୍ସି, ଏସ୍ଟି, ଓବିସି, ବହୁଜନ ସମାଜର ସାମାଜିକ ସୁରକ୍ଷା, ଆର୍ଥିକ ମୁକ୍ତି ପାଇଁ ଆଜି ବହୁଜନ ସମାଜ ପାର୍ଟି ଲଗଭଗ 40 ବର୍ଷ ହେଇଗଲା ଆଦରଣୀୟ କୁମାରୀ ଭଉଣୀ ମାୟାବତୀଜୀଙ୍କୁ ଏ ଭାରତବର୍ଷର ପ୍ରଧାନମନ୍ତ୍ରୀ କରିବା ପାଇଁ ସଂଗ୍ରାମ ଜାରି ରଖିଛି। ସେହି ପରିପ୍ରେକ୍ଷୀରେ ଆଗାମୀ ଦିନରେ ଯେମିତି ବଡ଼ ଭାଇ କହିଲେ ଯେ ବହୁଜନ ସମାଜ ପାର୍ଟି ଆନୁକୂଲ୍ୟରେ ଏକ ବିଶାଳ ଜନସମାଗମ ସୁବର୍ଣ୍ଣପୁର ସ୍ଥିତ ରୟାଲ ଫିଲ୍ଡରେ ଏକ ବଲାଙ୍ଗୀର ଲୋକସଭା ସ୍ତରୀୟ ବିଶାଳ ଜନସମାଗମ ଅନୁଷ୍ଠିତ ହେବ ଏବଂ ଏହି ଜନସମାଗମରେ ମୂଳ ଉଦ୍ଦେଶ୍ୟ ଅଛି ଯେ ଆଗାମୀ ନିର୍ବାଚନର ବିଗୁଲ ଏଠୁ ଆରମ୍ଭ ହେବ। ବାବା ସାହେବକୁ ଶ୍ରଦ୍ଧାଞ୍ଜଳି ଦେଇ ଆଦରଣୀୟ ମାନ୍ୟବର କାଂଶୀରାମ ସାହେବଙ୍କ ନୀତି ଆଦର୍ଶରେ ଏବଂ ତ୍ୟାଗ ବଳିଦାନରୁ ପ୍ରେରଣା ନେଇ ବହୁଜନ ସମାଜ ପାର୍ଟିର ଯେତେ ବି ୱାର୍କର୍ସ ଅଛନ୍ତି, ସମସ୍ତ ଲିଡର୍ସ, ବଲାଙ୍ଗୀର ଲୋକସଭାର ଦୁଇଟା ଜିଲ୍ଲାରୁ ମିଶିକି ବଲାଙ୍ଗୀର ଲୋକସଭା ସ୍ତରୀୟ ସମସ୍ତ ୱାର୍କର ଏ ସୁବର୍ଣ୍ଣପୁରରେ ଯେଉଁ ପ୍ରୋଗ୍ରାମ ହେବ, ସେଇ ପ୍ରୋଗ୍ରାମରୁ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ଆଗାମୀ 2024 ନିର୍ବାଚନର ଆରମ୍ଭ ଏଠୁ ଜାରି ରଖିବ। ତେଣୁ ମୁଁ ଏହି ପ୍ରୋଗ୍ରାମରେ ଯେଉଁ ମୁଖ୍ୟ ଅତିଥି ଅଛନ୍ତି, ସମ୍ମାନିତ ଅତିଥି ଅଛନ୍ତି, ବିଶିଷ୍ଟ ଅତିଥିଗଣ ଅଛନ୍ତି, ତାଙ୍କ ବିଷୟରେ ମୁଁ ଦୁଇ ପଦ କହିବି। ଏହି ପ୍ରୋଗ୍ରାମରେ ଓଡ଼ିଶାର ମୁଖ୍ୟ ପ୍ରଭାରୀ, ପୂର୍ବତନ କ୍ୟାବିନେଟ୍ ମିନିଷ୍ଟର ଉତ୍ତରପ୍ରଦେଶ ମାନ୍ୟବର ଧରମବୀର ସିଂ ଅଶୋକଜୀ ମୁଖ୍ୟ ଅତିଥି ରୂପେ ଉପସ୍ଥିତ ରହିବେ ଏବଂ ବିଶିଷ୍ଟ ଅତିଥି ରୂପେ ମାନ୍ୟବର ରାଜ୍ୟ ସଭାପତି ବହୁଜନ ସମାଜ ପାର୍ଟି ଓଡ଼ିଶା ପ୍ରଦେଶ ଟଙ୍କଧର ବାଗଜୀ ଉପସ୍ଥିତ ରହିବେ ଏବଂ ମାନ୍ୟବର କେନ୍ଦ୍ରୀୟ ସଂଯୋଜକ ଚମ୍ପାଲାଲ ତୁଙ୍ଗରିଆଜୀ ମଧ୍ୟ ଉପସ୍ଥିତ ରହିବେ। ଏହା ସହିତ ଏକ ଅତି ଉତ୍ସାହର କଥା ଯେ ଏହି ପ୍ରୋଗ୍ରାମକୁ ଯୋଡ଼ିବା ପାଇଁ ଆଉ ଏହି ପ୍ରୋଗ୍ରାମରେ ଉପସ୍ଥିତ ରହିବା ପାଇଁ ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲା ସଭାପତି, 10ଟା ଜିଲ୍ଲାର ସମସ୍ତ ଜିଲ୍ଲା ସଭାପତି, ଷ୍ଟେଟ୍ କୋଅର୍ଡିନେଟର, ସେକ୍ଟର କୋଅର୍ଡିନେଟର ସମସ୍ତେ ଉତ୍ସାହର ସହିତ ଅପେକ୍ଷାରେ ଅଛନ୍ତି। ତେଣୁ ମୁଁ ସମସ୍ତଙ୍କ ଏ ଯେ ଲୋକସଭା ପ୍ରଭାରୀ ବଲାଙ୍ଗୀର ଲୋକସଭାର ସମସ୍ତଙ୍କୁ ମୁଁ ନିମନ୍ତ୍ରଣ ରଖିଛି। ସେଥିରେ ଆସିବେ ଷ୍ଟେଟ୍ର ଲିଡର୍ସ ଯେଉଁ ଅଛନ୍ତି ନାରାୟଣ ଭେସରାଜୀ, ରାଜୁ ନନ୍ଦଜୀ, ଗାନ୍ଧୀ ମହାନନ୍ଦୀ, ଇଏ ଷ୍ଟେଟ୍ ସେକ୍ରେଟାରୀ ଅଛନ୍ତି, ଇଏ ଉପସ୍ଥିତ ରହିବେ ତଥା ଷ୍ଟେଟ୍ କୋଅର୍ଡିନେଟର ଯିଏ ଅଛନ୍ତି ସୁବ୍ରତ ସାମଲଜୀ ଅଛନ୍ତି, ସୁଧୀର ନାୟକଜୀ ଅଛନ୍ତି ଏବଂ ଆମ ରାୟଗଡ଼ା ସେକ୍ଟରର ଇନଚାର୍ଜ ସେକ୍ଟର କୋଅର୍ଡିନେଟର ଧୀମାନ ଦେବୀଚରଣ ଭାଟିଜୀ ମଧ୍ୟ ଉପସ୍ଥିତ ରହିବେ। ଏହା ସହିତ ବଲାଙ୍ଗୀରର ପ୍ରଭାରୀ ଦ୍ରୋଣ କୁମ୍ଭାର ଭାଇ ମୁଖ୍ୟ ପ୍ରଭାରୀ, ବଲାଙ୍ଗୀରର ଜିଲ୍ଲା ସଭାପତି ରମାକାନ୍ତ ନାଗ ଏବଂ ବରଗଡ଼ର ଅଜୟ ଭାଇ, ଅଜୟ କୁମ୍ଭାର ଭାଇ, ସମ୍ବଲପୁରର ଦିଲୀପ ସିଂ ସାର୍ ଏବଂ ଝାରସୁଗୁଡ଼ାର ଲକ୍ଷ୍ମଣ ଉର୍ମା ସାର୍ ଏବଂ ରାୟଗଡ଼ାର ଜିତୁ ଜାକସିକା ଭାଇ, ଯୁବ ନେତା ଜିତୁ ଜାକସିକା, ଏହି ସମସ୍ତ ଜିଲ୍ଲା ସଭାପତି ଏବଂ ଜିଲ୍ଲା ପ୍ରଭାରୀ ଉପସ୍ଥିତ ରହିବେ। ଏହା ସହିତ ବଲାଙ୍ଗୀର ସୁବର୍ଣ୍ଣପୁର ଜିଲ୍ଲାର ଡିଷ୍ଟ୍ରିକ୍ଟ କମିଟି ସୁଭାଷ ଚନ୍ଦ୍ର ସୁନାଜୀ ପ୍ରଭାରୀ ସୋନପୁର ଏବଂ ଅଷ୍ଟମ ବାଗଜୀ ପ୍ରଭାରୀ ସୋନପୁର, ସରୋଜ କୁମାର ତାଣ୍ଡିଜୀ ଜିଲ୍ଲା ସଭାପତି ସୋନପୁର, ତାଙ୍କ ସହିତ ଦ୍ରୋଣ କୁମାରଜୀ, ମୁଖ୍ୟ ପ୍ରଭାରୀ ବଲାଙ୍ଗୀର ଏବଂ ରମାକାନ୍ତ ନାଗ ଭାଇ, ଜିଲ୍ଲା ସଭାପତି ବଲାଙ୍ଗୀର, ଏହା ସହିତ ଜିଲ୍ଲା କମିଟିର ସମସ୍ତ ସଦସ୍ୟଗଣ ଏବଂ ଲିଡର୍ସ ଉପସ୍ଥିତ ରହିବେ ଓ ପ୍ରୋଗ୍ରାମକୁ ଜଏଣ୍ଟଲି ଏମାନେ ଅର୍ଗାନାଇଜ କରିବେ। ତେଣୁ ଆସନ୍ତା ନଭେମ୍ବର 26ରେ ଏଇ ଯେଉଁ ବିଶାଳ ଜନସମାଗମ ଅଛି, ସୋନପୁର ସ୍ଥିତ ରୟାଲ ଫିଲ୍ଡରେ ହେବ। ଏଟା 26 ନଭେମ୍ବରରେ ଏ ପ୍ରୋଗ୍ରାମଟା ଅନୁଷ୍ଠିତ ହେବ। ସକାଳ 10ଟାରୁ ପ୍ରୋବାବଲି ଆରମ୍ଭ ହେବ। ଏହି ପ୍ରୋଗ୍ରାମରେ ଆମ ମୁଖ୍ୟ ଅତିଥିଗଣ ଏବଂ ବିଶିଷ୍ଟ ଅତିଥିଗଣ ତଥା ସମ୍ମାନିତ ଅତିଥିଗଣ, ସମସ୍ତ ଏକ୍ସ ବଲାଙ୍ଗୀର ଲୋକସଭାର ସମସ୍ତ ଏକ୍ସ ଏମଏଲଏ କ୍ୟାଣ୍ଡିଡେଟ୍ ଏବଂ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଏବଂ ଲୋକସଭା କ୍ୟାଣ୍ଡିଡେଟ୍ ସମସ୍ତେ ଆମ ନେତାମାନଙ୍କ ସହିତ ଏକ ବିରାଟ ପଦଯାତ୍ରାରେ ପଦଯାତ୍ରା କରିବେ। ସୋନପୁର ରୟାଲ ଫିଲ୍ଡରୁ ପଦଯାତ୍ରା ଆରମ୍ଭ ହେବ। କଚେରୀ ଛକ ଦେଇ ନଳିନୀ ଛକ ସ୍ଥିତ ଆମ ଆମ୍ବେଦକର ଛକକୁ ଆସିବ ଏବଂ ବାବା ସାହେବଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ସେଠୁ ପୁଣି ବ୍ୟାକ୍ କରିବ ରୟାଲ ଫିଲ୍ଡ। ତ ଏହି ପ୍ରୋଗ୍ରାମର ଯେତେ ଅଫିସିଆଲ ପ୍ରୋସେସ୍ ହୋଇଯାଇଛି, ସବୁ ସରିଯାଇଛି। ତେଣୁ ମୁଁ ଆପଣ ସମସ୍ତଙ୍କୁ ବିନୀତ ଅନୁରୋଧ କରୁଛି ଯେ ଏହି ପ୍ରୋଗ୍ରାମରେ ବହୁ ବହୁ ସଂଖ୍ୟାରେ ଉପସ୍ଥିତ ରହି ଏ ବିଶାଳ ଜନସମାଗମକୁ ଆପଣ ସଫଳ କରିବେ। ଏହା ସହିତ ପ୍ରତ୍ୟେକ ପଞ୍ଚାୟତକୁ ବହୁଜନ ସମାଜ ପାର୍ଟି ପହଞ୍ଚିବାକୁ ପ୍ରୟାସ କରିବ ଏବଂ ଏଇ 26 ଦିନରେ ଯେଉଁ ଆମ ପାଖରେ ରହିଲା, ଏଥିରେ ଆମର ଡେ ଟୁ ଡେ କ୍ୟାମ୍ପେନିଂ ହେବ, ପ୍ରି ପ୍ଲାନ୍ କ୍ୟାମ୍ପେନିଂ ହେବ। ଏଭ୍ରି ପଞ୍ଚାୟତ ପହଞ୍ଚିବା ପାଇଁ ପ୍ରୟାସ କରାଯାଉଛି। ଲୋକଙ୍କୁ ଜାଗୃତ କରାଯିବ ଏବଂ ଏ ବିଶାଳ ଜନସମାଗମକୁ 5ରୁ 10 ହଜାର ଲୋକ କେମିତି ଗ୍ୟାଦରିଂ ହେବେ, ସେ ଦିଗରେ କାମ କରାଯିବ। ଏବଂ ମୁଁ ଆଶା କରୁଛି ନିଶ୍ଚିନ୍ତ ମାତ୍ରାରେ ସମସ୍ତ ଜନସାଧାରଣ ଉପସ୍ଥିତ ରହିବେ, କାହିଁକି ବହୁଜନ ସମାଜ ପାର୍ଟି ଆଗାମୀ ନିର୍ବାଚନର ବିଗୁଲ ଏଠୁ ଆରମ୍ଭ କରିବ। ତେଣୁ ସମସ୍ତ ଲିଡର୍ସମାନଙ୍କୁ, ଗେଷ୍ଟମାନଙ୍କୁ ଏବଂ ଜନସାଧାରଣମାନଙ୍କୁ ମୁଁ ଆଉ ଥରେ ବିଶେଷ ମାତ୍ରାରେ ବିନୀତ ଅନୁରୋଧ କରିବି ଯେ ଏ ପ୍ରୋଗ୍ରାମରେ ଆପଣ ସମସ୍ତେ ଉପସ୍ଥିତ ରହି ଏ ପ୍ରୋଗ୍ରାମକୁ ସଫଳ କରନ୍ତୁ। ଜୟ ଭୀମ, ନମସ୍କାର, thank you.